ଅନୁପ୍ରବେଶକାରୀ, ସେଟା ମୂଳ ସମସ୍ୟା ଆଜିର ନୁହଁ, ଏଇଟା ବହୁତ ପୁରୁଣା ସମସ୍ୟା। ଦେଢ଼ ମାସ ଭିତରେ ଐତିହାସିକ ନିଷ୍ପତ୍ତି ମାନେ ମଧ୍ୟ ଆମେ କରିଛୁ। ଦେଖନ୍ତୁ, ଗୁଡ଼ିଏ ସମସ୍ୟା ଆମେ ଉତ୍ତରାଧିକାରୀ ସୂତ୍ରରେ ପାଇଛୁ। ସବୁ ସମସ୍ୟାର ସମାଧାନ ପାଇଁ ଓଡ଼ିଶାର ସରକାର କାର୍ଯ୍ୟରତ ଅଛନ୍ତି। ମାତ୍ର ଦେଢ଼ ମାସ ହେଇଛି, 2 ମାସ ମଧ୍ୟ ଏ ସରକାରକୁ ପୁରି ନାହିଁ ଏବଂ ଇଏ ଦେଢ଼ ମାସ ଭିତରେ ଐତିହାସିକ ନିଷ୍ପତ୍ତି ମାନେ ମଧ୍ୟ ଆମେ କରିଛୁ, ଯେଉଁ ନିଷ୍ପତ୍ତି ଭିତରେ ଓଡ଼ିଶାର ଚାଷୀମାନଙ୍କୁ କୁଇଣ୍ଟାଲ ପିଛା 3100 ଟଙ୍କା ଲେଖା ଦର ଦେବା, ମାଆମାନଙ୍କ ପାଇଁ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିବା, ଶ୍ରୀମନ୍ଦିରର ଚାରିଟା ଦ୍ୱାର ଖୋଲିବା ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ନୀତିକାନ୍ତି ପାଇଁ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ତିଆରି କରିବା, ଏସବୁର ସାଙ୍ଗରେ ସାଙ୍ଗରେ ବଜେଟ୍ ମଧ୍ୟ ଉପସ୍ଥାପିତ ହେଇଛି। ଏ ବଜେଟ୍ରେ ମଧ୍ୟ ସବୁ ବର୍ଗର ଅନ୍ନଦାତା ଠାରୁ ଆରମ୍ଭ କରି ଗରିବ ଲୋକଙ୍କ ପର୍ଯ୍ୟନ୍ତ, ଯୁବକମାନଙ୍କ ଠାରୁ ଆରମ୍ଭ କରି ମହିଳାମାନଙ୍କ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ମଧ୍ୟ ନୂଆ କରି କାର୍ଯ୍ୟକାରୀ କରିଛୁ। ରହିଲା ଯେଉଁ ମୂଳ ପ୍ରଶ୍ନ ଆପଣ ପଚାରୁଛନ୍ତି, ଅନୁପ୍ରବେଶକାରୀ, ସେଟା ମୂଳ ସମସ୍ୟା ଆଜିର ନୁହଁ, ଏଇଟା ବହୁତ ପୁରୁଣା ସମସ୍ୟା। ଯେତେବେଳେ ମୁଁ ସଂସଦ ଥିଲି ମଧ୍ୟ, ସେ ସମୟରେ ମଧ୍ୟ ଆମେ ଗୋଟେ ନୂଆ ନାଗରିକତ୍ୱ ଆଇନର ସଂଶୋଧନ କରିଥିଲୁ। ଯେଉଁ ହିନ୍ଦୁମାନେ ଭାରତ ବାହାରେ ଅଛନ୍ତି, ବାଂଲାଦେଶରେ ଅଛନ୍ତି, ପାକିସ୍ତାନରେ ଅଛନ୍ତି, ଆଫଗାନିସ୍ତାନରେ ଅଛନ୍ତି, କେବଳ ହିନ୍ଦୁ ନୁହଁ, ହିନ୍ଦୁ, ଶିଖ, ବୌଦ୍ଧ, ଏ ସମସ୍ତଙ୍କୁ ଯେଉଁମାନେ ସେଠି ଉତ୍ପୀଡ଼ନର ଶିକାର ହେଉଛନ୍ତି, ତାଙ୍କୁ ଭାରତ ଫେରାଇ ଆଣିବା ଏବଂ ତାଙ୍କୁ ନାଗରିକତ୍ୱ ପ୍ରଦାନ କରିବା ପାଇଁ ମଧ୍ୟ ଆଇନ ଆମେ ସଂଶୋଧନ କରିଥିଲୁ। ଏବେ ବାଂଲାଦେଶରେ ଯେଉଁ ସମସ୍ୟା ତିଆରି ହେଇଛି, ସେ ସମସ୍ୟାରେ ମଧ୍ୟ ଭାରତ ସରକାର ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ହିନ୍ଦୁମାନଙ୍କର ସୁରକ୍ଷା ପାଇଁ। ରହିଲା ଯେଉଁମାନେ ଅଣନାଗରିକ ବାଂଲାଦେଶରୁ ଭାରତକୁ ପ୍ରବେଶ କରିଛନ୍ତି, ସେମାନଙ୍କର ବାବଦରେ ମଧ୍ୟ ସେମାନଙ୍କୁ ଡିପୋର୍ଟେସନ୍ କରିବାର ମଧ୍ୟ ଦାୟିତ୍ୱ ଏବଂ କାର୍ଯ୍ୟ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି। ଓଡ଼ିଶା କଥା ଯେଉଁଟା ରହିଲା, ସେମାନଙ୍କୁ ମଧ୍ୟ ଆଗାମୀ ଦିନରେ ଆମେ ଠାବ କରିବା ପାଇଁ ସମସ୍ତ ପ୍ରୟାସ କରିବୁ ଏବଂ ଠାବ କରିବାର ସାଙ୍ଗରେ ସାଙ୍ଗରେ ଆପଣ ଯେଉଁ କଥା ଉଲ୍ଲେଖ କରୁଛନ୍ତି, ଯିଏ ଅନୁପ୍ରବେଶକୁ ରୋକିବା ପାଇଁ ମଧ୍ୟ ଆମେ ଭାରତ ସରକାରଙ୍କର ସହାୟତା ନେଉଛୁ। ଆମେ ଆଶା କରିବୁ ଯେ ଆଗାମୀ ଦିନରେ ବାଂଲାଦେଶରୁ ଅଣଭାରତୀୟ ଏଠୁ କେମିତି ପ୍ରବେଶ ନ କରିବେ ଏବଂ ଯେଉଁମାନେ ପ୍ରବେଶ କରିଛନ୍ତି ସେମାନଙ୍କର ବାବଦରେ ମଧ୍ୟ ବିହିତ କାର୍ଯ୍ୟାନୁଷ୍ଠାନ ଓଡ଼ିଶା ସରକାର ଆଗାମୀ ଦିନରେ।